ଦେଖନ୍ତୁ, ଶିମିଳିପାଳ ଟାଇଗର ରିଜର୍ଭର ରାମତୀର୍ଥ, ଏପଟେ ବାଘ ବସା। ଏଇଟା କିଏ ଜାଗାଟା କରାହେଇଛି ଗୋ? ଏଇଟା ପାଣିଟା ଗଡୁଥିବ ସେତେବେଳେ ନାଇଁ ନା ହଉନି ଆଉ?
ଏଇନା ଛାଡ଼ିଲେ ମାନେ ଆଉ ଥରେ ଗଳବ ହେଇଯିବ।
ସେଇଠୁ ଆଇବନି। ଏପଟେ ଟିକେ ସମସ୍ତେ ବୁଲି ଯାଉନ, ଚାହିଁ ଚାହିଁ ଦିଅ ନା ଦିଲି ଭାଇ, ଇଆଡ଼େ ପଟେ ବୁଲ, ବାସ୍ ଖାଲି ବୁଲି ଦିଅ ନା। ଏଇଟା ଭିତରେ ପଶିଥିଲେ।
ଟିକେ ରୁହ, ଖାଲି ଟିକେ ରୁହ।
କିରା ଗୋ? କିରା କହୁଥିଲେ ଭାଇ? ହଁ। ରହିବି ହବ। ଦେଖନ୍ତୁ, ରାମତୀର୍ଥ କ୍ରୋକୋଡାଇଲ ପ୍ରୋଜେକ୍ଟର ସୌନ୍ଦର୍ଯ୍ୟ ଭରା ପରିବେଶ। ଏଠାରେ କୁମ୍ଭୀର ପ୍ରୋଜେକ୍ଟ ରହିଛି। ଆଗର ପରିବେଶଟା ନଷ୍ଟ ହେଇଗଲାଣି, ରକ୍ଷଣାବେକ୍ଷଣ ଠିକ ହଉନି। ଏଇଟା ହେଉଛି କ୍ରୋକୋଡାଇଲ ପ୍ରୋଜେକ୍ଟର ସ୍ଥାନ, କୁମ୍ଭୀର ପ୍ରଜନନ କେନ୍ଦ୍ର ରାମତୀର୍ଥ। ହଁ। ହଁ। ପିଲାମାନଙ୍କ ପାଇଁ ଖେଳିବା ପାଇଁ ଦୋଳି ଏବଂ ପାର୍କର ବ୍ୟବସ୍ଥା ମଧ୍ୟ ରହିଛି। ଦେଖନ୍ତୁ, ଆସନ୍ତୁ, ରାମତୀର୍ଥ ନିଜର ସମ୍ପତ୍ତି ଭାବି ତାର ସଦୁପଯୋଗ କରନ୍ତୁ, ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। କୁମ୍ଭୀର ପ୍ରକଳ୍ପ ରାମତୀର୍ଥ। ନା, ସବୁ ବଞ୍ଚା ବଞ୍ଚା, ସବୁ ବଞ୍ଚା। ଏମିତି କୁମ୍ଭୀର ଏମିତି ପୁରା ଶୁଅନ।
ଜାଣବେ ସେ କୁହନ୍ତିନି, ଏଟା ମରିଛି ବୋଲି ଭାବେ ନା ଆଙ୍ଗୁଳି ମାରବେ।
ଗୋଟେ ମାଛ ପକେଇ ଦଉନ, ଦେଖିବେ ଜାଣବେ।
ସାଙ୍ଗେ ସାଙ୍ଗେ ପୁରା ଶୋଇଛି।
ଖାଇ ଦେଇଛି।
ହଁ, ସେଇ ମାଛ ଫାଛ ଦିଅ ନା।
ହଁ।
ବେଳେ ବେଳେ ବ୍ରଏଲର ଆଣିକି ଦଉଥିବେ।
ଏଗୁଡ଼ା ନଦୀରେ ଛାଡ଼ିଦେଲେ।
ଛାଡ଼ିଦେଲେ ରକ୍ଷା କରିଦେବେ। ୟାର ରକ୍ଷଣାବେକ୍ଷଣ ଠିକ ହଉନି ସାର୍, ବହୁତ ଅପରିଷ୍କାର ଭଳିଆ ଲାଗୁଛି। ଆଗରୁ ଯେତେବେଳେ 2006-7ରେ ଆସିଥିଲି ଗୋ, ନାଇଁ ଯେ ହେନେ ବି ଏଇନା ୟା ପାଇଁ ଆଉ ତ ସୁଇଟେବୁଲ୍ ହଉନି କିଛି ନାହିଁ, କିଛି ନାହିଁ। ଏଠାରେ ତ ଆଇବେନି ଲୋକ, ବହୁତ ଭଲ ହବା ଦରକାର ନା। ଅଲଗା ଡିଷ୍ଟ୍ରିକ୍ଟରେ ଏମିତି ଜାଗା ପାଉନାହାନ୍ତି, ଆଉ ମୟୂରଭଞ୍ଜର କିଛି ସେମିତି ଉନ୍ନତ କିଛି ନାହିଁ। ନାକୁ ଅଛି। ଏଟା କେଡ଼େ ବଡ଼ ବିସ୍ତୀର୍ଣ୍ଣ ଜାଗା, ଚାହିଁଲେ କେତେ ବଢ଼ିଆ ରାସ୍ତା କରିଦିଆ ହେଇପାରିଥାନ୍ତା।
ରାସ୍ତା। ଏଠି କି ଅଛି ଖାଲି
ଅଣ୍ଡା ଛୁଆ।
ଆଉ ନାହିଁ।
ଏଠି ଆଉ ହଉନି ଗୋ, କିଛି ହଉନି, ଜାଣିଛ ନା? ଏଠି ଆଉ ହେଲାନି, ଏ ଗୁଡ଼ିଟି ଆଉ ଫଳିଲାନି ଭଲ।
ସେଇଥିପାଇଁ।
ସେଟା ସେଇ ପାଇଁ ଆଉ ତାର ରକ୍ଷଣାବେକ୍ଷଣ ବହୁତ କମିଗଲାଣି।
ᱪᱤᱞᱤ ᱦᱚᱸ ᱵᱟᱹᱱᱩᱜ ᱠᱚᱣᱟ᱾ ᱢᱮᱱᱟᱜ ᱠᱚᱣᱟ᱾
ବେକାର ବେକାର, ଏଠିକି ଆଇବାଟା ବେକାର।
ବେକାର।
କିଟା ଅଧିକା ଦେଖୁଛନ୍ କୁହନି। ସେ ନଦୀ ତଳକୁ ଯିବା ଚାଲ ମଣିଯା।
ନଈ ତଳକୁ ଯିବା, ଚାଲ। ସେଇଟା।
ମନ୍ଦିରଟା ଦେଖାଯାଉଛି।
ହଁ, ଚାଲ ଚାଲ, ସେଇପଟେ ହେଲେ ବି ଟିକେ ଯାହା ଆନନ୍ଦ ନେବା। ଇଏ ଦେଖନ୍ତୁ ଖଇର ଭଣ୍ଡନ ନଦୀରେ ଆରପଟେ ଦେଖନ୍ତୁ ସୁନ୍ଦର ମନ୍ଦିର ଏବଂ ନଦୀର ସୌନ୍ଦର୍ଯ୍ୟ। ରାମଙ୍କର ପାଦ ଚିହ୍ନ ଏଠି ଦେଖିବା ପାଇଁ ପାଇବେ। ଆସନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିକଟରେ ଥିବା ରାମତୀର୍ଥ। କୁହାଯାଏ, କିମ୍ବଦନ୍ତୀ କହେ ରାମ ଏହି ସ୍ଥାନକୁ ଆସିଥିଲେ, ତେଣୁ ତାଙ୍କର ପାଦ ଚିହ୍ନ ଦେଖିବା ପାଇଁ ମିଳେ।
ଏଇଟା ସେଇଟା।
ହୁଁ। ଏଇଠି ଆପଣ ଦେଖିବା ପାଇଁ ପାଇବେ କିମ୍ବଦନ୍ତୀ ଅନୁସାରେ ରାମଙ୍କ ବସିବା ଚିହ୍ନ। ରାମ ବସିଥିଲେ ଦେଖନ୍ତୁ ଏଇ ସ୍ଥାନରେ, ତେଣୁ କୁହାଯାଏ ଯେ ରାମଙ୍କ ଏଇଟା ବସିବା ସ୍ଥାନ। ଏପଟେ ରାମଙ୍କ ପାଦ ଚିହ୍ନ ଅଛି, ରାସ୍ତା, ଏବଂ ଏଠି ରାମ ବସିଥିଲେ। ତେଣୁ ପୁରୁଷ ଉତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପାଦ ଚିହ୍ନ ଏବଂ ତାଙ୍କ ବସିବା ସ୍ଥାନକୁ ଆପଣମାନେ କ୍ରକୋଡାଇଲ୍ ପ୍ରୋଜେକ୍ଟ ରାମତୀର୍ଥ ଆସିଲେ ସେ ସ୍ଥାନକୁ ଦର୍ଶନ କରିପାରିବେ। ଇଏ ହେଉଛି ରାସ୍ତା। ହୁଁ, ଏଇପଟେ ହେଇକିରି ଏଇଟା ଏମିତି ପାରେଇ ଯିବା ତ ମନ୍ଦିର ପାଖେ। ଇଏ ହେଉଛି ପୁରୁଷ ଉତ୍ତମ ରାମଚନ୍ଦ୍ରଙ୍କର ପାଦଚିହ୍ନ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର କିମ୍ବଦନ୍ତୀ ଅନୁସାରେ ଏହି ସ୍ଥାନରେ ଯାଇଥିଲେ ଏବଂ ତାଙ୍କର ପାଦଚିହ୍ନ ଅତି ସୁନ୍ଦର ଭାବରେ ଏଠି ପଡ଼ିଅଛି। ଖଇରୀ ଭଣ୍ଡନ ନଦୀ, ଖଇରୀ ଏବଂ ଭଣ୍ଡନ ଦୁଇଟି ନଦୀର ମିଳନ ଉକ୍ତ ସ୍ଥାନରେ ହେଇଥିବାରୁ ଉକ୍ତ ନଦୀର ନାମ ଖଇରୀ ଭଣ୍ଡନ। ଦେଖନ୍ତୁ, ଏଠାରେ ମାତା ସୀତା ଦେବୀଙ୍କର ପିଠାହାଣ୍ଡି। ଏଠାରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତାଙ୍କ ନିମନ୍ତେ ଯେଉଁ ପିଠାହାଣ୍ଡି ମା ସୀତା ଦେବୀ ଏଇଠି ପ୍ରସ୍ତୁତ କରିଥିଲେ, ଆପଣମାନେ ଆସିଲେ ଦେଖିପାରିବେ। ରାମତୀର୍ଥ ସ୍ଥାନରେ ସୀତା ଦେବୀଙ୍କର ପିଠାହାଣ୍ଡିର ଆକର୍ଷଣୀୟ ସ୍ଥାନ। ଇଏ ଦେଖନ୍ତୁ, ଆମେ ବର୍ତ୍ତମାନ ଖଇରୀଭଣ୍ଡ ନଦୀର ଆର ପାର୍ଶ୍ୱକୁ ପଳେଇ ଆସିଲେ ଏବଂ ଏଠି ଦେଖନ୍ତୁ ଦୃଶ୍ୟ ରହିଛି କପିଳାସ ଗାଈ ଏବଂ ବାଘର ପାଦଚିହ୍ନ। କପିଳାସ ଯେଉଁ ଗାଈ ବୋଲି କୁହାଯାଏ, ସେଇ ଗାଈ ଏବଂ ବାଘର ପାଦଚିହ୍ନର ଦୃଶ୍ୟ ଏଠାରେ ଆପଣ ଦେଖିବା ପାଇଁ ପାଇବେ। ରାମତୀର୍ଥ ଯଶୀପୁର ନିକଟରେ ଥିବା ସୌନ୍ଦର୍ଯ୍ୟ ଘେରା ବଣ ପାହାଡ଼କୁ ଲାଗି ରହିଥିବା ନଦୀ ଖଇରୀଭଣ୍ଡନ ନଦୀ କୂଳରେ ରାମଙ୍କର କିମ୍ବଦନ୍ତୀ ଅନୁଯାୟୀ ଅନେକ ଦୃଶ୍ୟ ଏଠି ଆପଣମାନେ ଦେଖିବା ପାଇଁ ପାଇବେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ଚିହ୍ନ, ମାତା ସୀତା ଦେବୀଙ୍କର ପିଠାହାଣ୍ଡି ଏବଂ ଏଠାରେ ଦେଖିବା ପାଇଁ ପାଇବେ କପିଳାସ ଗାଈ ଏବଂ ବାଘର ପାଦ ଚିହ୍ନ। ଇଏ ନଦୀ। ହନୁମନ୍ତ ବୀର ହନୁମାନଙ୍କର ଆକର୍ଷଣୀୟ ମୂର୍ତ୍ତିର କାର୍ଯ୍ୟ ଆଗେଇ ଚାଲିଛି, ସମ୍ପୂର୍ଣ୍ଣ ହେଇନାହିଁ। ଏବଂ ଶିବଙ୍କର ବୃଷଭ ଏବଂ ଶିବ ବାବାଙ୍କର ମନ୍ଦିର ଏବଂ ବିରୂପାକ୍ଷେଶ୍ୱରାୟ ନମଙ୍କର ମନ୍ଦିର। ନଦୀର ଆର ପାର୍ଶ୍ୱରେ ସୁନ୍ଦର କାରୁକାର୍ଯ୍ୟ ବେଷ୍ଟିତ ଶିବଙ୍କର ସୁନ୍ଦର ମନ୍ଦିର ଦେଖିବା ପାଇଁ ପାଇବେ।
ବର୍ଷା ଦିନେ ପାଣି ଏକା।
ଏପଟେ ଆସି ହେବନି ନା ନା, ବହୁତ ପାଣି ଥାଏ। ଆମେ ଏପାର ପାରେଇ ନଥିଲେ, ଥରେ ଆସିଥିଲେ ସେଇପାରେ ରୋଷେଇ କରିକିରି ଖାଇକି ଯାଇଥିଲେ।
ନା, ଆମେ ସେଇ ଘାଟେ ବୋଧେ କେଠି ସେଇଠୁ ହେଇକି ପଳେଇছি ଆମେ।
ଟ୍ରେନିଂ ସମୟରେ। ସେପାରଟା ପରା ସେଇଟା।
ସେଇ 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 ଏପଟେ ଏଇ ରାସ୍ତାରେ ଯାଇଛି ଏଇଟା ଯଶୀପୁର ଏଇଟା ଏଇଟା ଏଇଟା।
ଜୟ ଶ୍ରୀ ବିରୂପାକ୍ଷେଶ୍ୱରାୟ ନମ।
ଏଇଟା ଯୋଉ ଯାଇଛି ଆମର ଇଏ ରାସ୍ତାଟା ସେପଟୁ ଆସି ଯୋଉ ଯଶୀପୁର।
ଏପଟେ ବି ନାଇଁ?
ହଁ।
ସେ ଏକା ନା?
ଏଇଟା ଡାଇରେକ୍ଟ କାଉଣ୍ଟରରେ ବାହାରିବ।
ସେଇଆଡ଼େ କାଉଣ୍ଟରଟା ଅଛି ତ।
ଏଟା ଗୋଟେ କି ସ୍କୁଲଟା ଅଛି? ମନ୍ଦିରଟା।
ମନ୍ଦିର ଅତି ସୁନ୍ଦର ହେଇଛି।
ମନ୍ଦିର ଅତି ସୁନ୍ଦର। ହଁ, ଇଏ ମହାଦେବ ଇଏ ମନ୍ଦିର ଅଛି ମାନେ ମେଳା ନିହାତି। ସବୁ ରାମତୀର୍ଥ ଇଏରେ ଯାଉଛି।
ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ରାମତୀର୍ଥ।
I love my school.
Hostel ଅଛି?
ପୁରା ମୁଣ୍ଡରେ କରି ହେଇଛି ସ୍କୁଲଟା।
ଏଟା ହେଲା 1962।
ଆମ ତ ଆଗରେ।
ଏଟା ଆଗରେ। ଏଟା ଢେର ଦିନ ଅଛି।